ମୋ ସାମାନ୍ୟ ଧଳା ହେଉଥିବା ବାଳରେ ମୁଁ ଦିନେ ବୋଳୁଥିଲି କଳା ରଙ୍ଗ। ଚୁପଚାପ ପୁଅ ଦେଖୁଥିଲା ଢଙ୍ଗ ଢାଙ୍ଗ। ତା ପରଦିନ ଦୋକାନକୁ ଗଲା, ଗୋଟେ ଧଳା ରଙ୍ଗର ଡବା ଆଣିଲା ଆଉ ତା ମୁଣ୍ଡରେ ବୋଳିଲା। ମୁଁ ପଚାରିଲି, ପୁଅରେ, ତୁ ତ କଳା ବାଳକୁ ଧଳା କରୁଛୁ କାଇଁ? ପୁଅ କହିଲା, ଘରେ ମୁରବୀ ବୋଲି ଜଣେ ରହିବା କଥା କି ନାହିଁ? ବୟସ୍କମାନଙ୍କ ପାଇଁ ଗୋଟେ ସମର୍ପିତ ସନ୍ଧ୍ୟା, ବୟସ୍କ ଲୋକଙ୍କୁ ହସେଇବା। ବୟସ ଅଧିକା ହେଲା ପରେ ଆପଣମାନେ କହୁଛନ୍ତି ଯେ ବୟସ ହେଲା ପରେ ମଣିଷର ଭାଉ କମିଯାଏ। ଯେମିତି ଗୋଟେ ପଇଡ଼ର ଦାମ ଠୁ ଗୋଟେ ନଡ଼ିଆର ଦାମ କମ୍। କିଏ କହୁଛି ଆଜ୍ଞା? ବୟସ ହେଲା ପରେ ମଣିଷର ଭାଉ ବଢ଼େ, ସେ ବେଶୀ ଦାମିକା ହେଇଯାଏ, ତା'ର କେଶ ରୂପା ହେଇଯାଏ, ତା ଆଖିରେ ମୋତି ଆସିଯାଏ, ଦାନ୍ତରେ ସୁନା ଦେଖାଯାଏ, କିଡ଼ନୀରେ ପଥର ଦେଖାଯାଏ, ଆଉ ସର୍ବୋପରି ଶିରା ପ୍ରଶିରାରେ ଶର୍କରା ଦେଖାଯାଏ। ବୟସ ମଣିଷ ଯେତେ ବଢ଼ିବ, ତା'ର ଭାଉ ସେତିକି ବଢ଼ିବ। ତ ବୟସ୍କ ଲୋକ ମୁହଁରେ ହସ ଫୁଟେଇବା ଏକ ଦାୟିତ୍ୱ ମନେ କରିକି 25 ଜୁନରେ ମୋତେ ବି 60 ବର୍ଷ, ମୁଁ ବୋଉ ଫାଉଣ୍ଡେସନ୍ ତରଫରୁ ଦାୟିତ୍ୱ ନେଲି ଆଉ ଗୋଟେ 60 ଫଗୁଣ ପରେ ନାଁରେ ବୟସ୍କ ଲୋକଙ୍କୁ ଟିକେ ଆମୋଦିତ କରିବା ପାଇଁ। ବାସ୍, ଇଏ ହେଉଛି 60 ଫଗୁଣ ପରେ। ନାଇଁ, ଆପଣ 15, ଦୀର୍ଘ 10-15 ବର୍ଷ ହେଲା କେଶ ଅଛି। କେଶ ଏକମାତ୍ର ପରିଚାୟକ ନୁହେଁ ବୟସର। ଯଦି ଖାଲି ପାଚିଲା କେଶ ଦେଖିକିରି ଆପଣ ବୟସ୍କ ବୋଲି ଭାବିବେ, ତାହେଲେ କ୍ଷମା କରିବେ, ଲଣ୍ଡାମାନେ କେବେ ବୟସ୍କ ହେବେନି।
ଆଜିର ଏ କାର୍ଯ୍ୟକ୍ରମରେ କ'ଣ ସବୁ ରହିଛି?
ଏ କାର୍ଯ୍ୟକ୍ରମରେ ବହୁତ ଭେଟରାନ୍ ଆସିଛନ୍ତି, ସାହିତ୍ୟିକ ଆସିଛନ୍ତି, ଅଭିନେତା ଆସିଛନ୍ତି, ପ୍ରଶାନ୍ତ ନନ୍ଦ, ପପୁ ପମ୍ପମ୍, ବୈଷ୍ଣବ ମହାନ୍ତି ଆଦି ଅତିଥି ଅଛନ୍ତି। ଆଉ ବ୍ୟଙ୍ଗକାରମାନେ ଏକାଠି ହେଇଛନ୍ତି କିଛି। ଆଉ ବିଶେଷ କରି ମୋର କିଛି ବ୍ୟଙ୍ଗ ଗୀତ, ବ୍ୟଙ୍ଗ କବିତା ଏ ମଞ୍ଚରେ ମଞ୍ଚସ୍ଥ ହେବ, ଏଭଳି ଗୋଟେ ଯୋଜନା ହେଇଛି।
କେତେ ବର୍ଷ ଧରିକି ଏସବୁ ଆୟୋଜନ କରାଯାଉଛି?
60 ଫଗୁଣ ପରେ ଏଇ ଟାଇଟଲରେ ବୋଉ ଫାଉଣ୍ଡେସନ୍ ଡିସାଇଡ଼୍ କରିଛି ଯେ ପ୍ରତିବର୍ଷ ବୟସ୍କଙ୍କ ପାଇଁ ଗୋଟେ ପ୍ରମୋଦ ପାଇଁ, ତାଙ୍କର ମନୋରଞ୍ଜନ ପାଇଁ ଗୋଟେ ସନ୍ଧ୍ୟା ସମର୍ପିତ କରିବ। ତା ନାଁ ଏଇ 60 ଫଗୁଣ ପରେ ହିଁ ରହିବ। ଆଜ୍ଞା, ବ୍ୟଙ୍ଗ କେଉଁ କଥା କହିବି? ବୟସ ହେଲା ପରେ ଗୋଟେ ବୟସ୍କ ଲୋକଙ୍କର ଆବଶ୍ୟକତା ସବୁବେଳେ ଅଛି। ମୁଁ ଗୋଟେ କଥା ପ୍ରାୟ ମଞ୍ଚରେ କହେ ଯେ ମୋର ସାମାନ୍ୟ ଧଳା ହେଉଥିବା ବାଳରେ, ମୋ ସାମାନ୍ୟ ଧଳା ହେଉଥିବା ବାଳରେ ମୁଁ ଦିନେ ବୋଳୁଥିଲି କଳା ରଙ୍ଗ। ଚୁପଚାପ ପୁଅ ଦେଖୁଥିଲା ଢଙ୍ଗ ଢାଙ୍ଗ। ତା ପରଦିନ ଦୋକାନକୁ ଗଲା, ଗୋଟେ ଧଳା ରଙ୍ଗର ଡବା ଆଣିଲା ଆଉ ତା ମୁଣ୍ଡରେ ବୋଳିଲା। ମୁଁ ପଚାରିଲି, ପୁଅରେ, ତୁ ତ କଳା ବାଳକୁ ଧଳା କରୁଛୁ କାଇଁ? ପୁଅ କହିଲା, ଘରେ ମୁରବୀ ବୋଲି ଜଣେ ରହିବା କଥା କି ନାହିଁ? ଘରେ ମୁରବୀ ରହିବା ଦରକାର, ବୟସ୍କ ଲୋକ ରହିବା ଦରକାର, ତାଙ୍କ ମୁହଁରେ ହସ ଟିକେ ଫୁଟୁଥିବା ଦରକାର। ବାସ୍, ଏତିକି। ଧନ୍ୟବାଦ, ନମସ୍କାର।